ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏବେ ତ ହେଉଛି ହେଲେ ସମୟ କେତେଟା, 7ଟା ହେଇଗଲାଣି। ଆପଣମାନଙ୍କୁ ମୋର ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ହିଁ ଅଛି। ଆଉ ସକାଳୁ ଉଠିକି ମୁଁ ବାହାର ଫାହାର ସବୁ ଝାଡ଼ୁ କରିସାରିଛି, ସଫା କରିଦେଇଛି ଝାଡ଼ୁ କରିକି, ଆଉ ବାସନ ବି ଧୋଇ ଦେଇଛି। ଆଉ ଆଜି ତ ଏତେ ଥଣ୍ଡା ଲାଗୁନି, ଜଷ୍ଟ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ କୁହୁଡ଼ି ବି କମ୍ କମ୍ ଦେଇଛି, କୁହୁଡ଼ି ଏତେ କୁହୁଡ଼ି ନାହିଁ। ଆଉ ଏ ମହାଶୟ ଆମର ଏଇଠି ବସିକି ଫୋନରେ କଥା ହେଉଛନ୍ତି।
Good morning.
ଆଉ ଏଇଠି ଭାତ ବସିଛି, ଭାତ ପାଣି ବସିଛି। ଏଇଠି ଭାତ ପାଣି ବସେଇଛି, ପାଣି ଗରମ ହେଇନି, ଆଉ ଟିକେ ଟିକେ ଗରମ ହେଲେ ଚାଉଳ ପକେଇଦେବି। ଜଳୁଛି। ଆଉ କ'ଣ କହିବେ କହୁନାହାନ୍ତି? ଆମ ଘରେ କ'ଣ ରୋଷେଇ ହେଉଛି ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ସଜନା ଶାଗର ଯେଉଁ ଫୁଲ, ସେ ଫୁଲକୁ ମୁଁ ଭଜା କରୁଛି। ଏ ତ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଛୁଇଁ ହେବା ପୂର୍ବରୁ ଯେଉଁ ଫୁଲ ହୁଏ, ସେ ଫୁଲ ଆଜି ଆମ ଘରେ ଭଜା ହେଉଛି। ଏପଟେ ଭାତ ଓହ୍ଲେଇ ଦେଇଛି, ସେଇ ଫୁଲକୁ ବସେଇଛି। ତ ଦେଖନ୍ତୁ, ସେତେବେଳେ ମୁଁ ଏଇଠି କିଛି ପକେଇ ନଥିଲି ସେଇ ଫୁଲରେ, ଆଉ ଏବେ ମୁଁ ସେଇଠି ହଳଦୀ, ଲୁଣ ଆଉ ଟମାଟୋ ସବୁ ପକେଇ ଦେଇଛି। ଏ ସଜନା ଫୁଲ କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ମୋତେ ଜଣେଇବେ। ଏଇଟା ହେଇ ଆସିଲାଣି, ଆଉ ଟିକେ। ଆଉ ଏପଟେ ଫୁଲକୋବି ଆଉ ଆଳୁ ବି କାଟିକି ରଖିଛି, ଏଇଟା ବି ଭଜା କରିବି। ତ ମୁଁ ଦିନବେଳେ ଟିକେ ଖାଇ ସାରିଲା ପରେ ଟିକେ ଶୋଇପଡ଼ିଥିଲି ଘୋଡ଼େଇ ହେଇକିରି। ତ ଏବେ ଉଠିଲି, ଉଠିକିରି ଟିକେ ମୁହଁ ଫୁହଁ ଧୁଆ ଧୋଇ ହେଇକିରି ଟିକେ ବସିଥିଲି। ଆଉ ଦେଖିପାରୁଥିବେ ଆଜି ତ କେମିତି ମେଘୁଆ ହିଁ କରିଛି, ଦିନ ସାରା ଏମିତି ହିଁ କରିଥିଲା। ଆଉ ଦିନ ସାରା ଥଣ୍ଡା ଲାଗୁଛି, ତେଣୁ ଘୋଡ଼େଇ ଘୋଡ଼େଇ ଘୁଡ଼ାଇକିରି ମୁଁ ବସିଥିଲି, ମାନେ ଶୋଇପଡ଼ିଥିଲି ଟିକେ ଘୋଡ଼େଇ ଘୁଡ଼ାଇକିରି। ବର୍ଷା ହେବ କି କ'ଣ କେଜାଣି ଜଣାପଡ଼ୁନି, କ'ଣ ପାଇଁ ଏମିତି କରୁଛି କେଜାଣି। ପୁରା ଅନ୍ଧାର ମେଘୁଆ ମେଘୁଆ କରୁଛି, ଖାଲି ଟିକେ କୁହୁଡ଼ି କଲା ଭଳିଆ ଟିକେ କରୁଛି। ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଏବେ ତ ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଆଉ ଆପଣଙ୍କୁ ତ ସେତେବେଳେ ଦେଖେଇ ଯାଇଥିଲି ଦିନ ସାରା କେତେ ମାନେ ମେଘୁଆ କରିଥିଲା, କୁହୁଡ଼ି ଭଳିଆ କରିଥିଲା। ଆଉ ଏବେ ବି ଠିକ୍ ସେମିତି, ଏବେ ଅନ୍ଧାର ହେଇ ଆସିଲାଣି ଟିକେ। ଆଉ ଏଇଠି ନିଆଁ ଜଳେଇକି ଆମେ ବସିଛୁ। ମୁଁ ଏକା ନୁହଁ, ମୋ ସ୍ୱାମୀ, ମୋ ଦିଅର ସେପଟେ ସମସ୍ତେ। ଆଉ ପୁରା ଚାଲିଛି କାମ ଜୋରଦାରରେ। ଆଉ କ'ଣ
ଜୋରଦାର କାମ। ଏଇ ଇଏ ବନ୍ଧାକୋବି
କ'ଣ କରିବେ? ବନ୍ଧାକୋବି ବନ୍ଧାକୋବି ପକୁଡ଼ି?
ପକୁଡ଼ି। ପକୁଡ଼ି। ହୁଁ।
କ'ଣ ପାଇଁ, କୋଉ ଖୁସିରେ?
ବହୁତ ଖୁସିରେ।
ଯେ ଖୁସିଟା କ'ଣ ଆମକୁ ବି କହିବେ ଟିକେ।
ସେମିତି କିଛି ନାହିଁ, ଖାଲି ଖାଇବା ପାଇଁ ଇଚ୍ଛା ହେଲା ତ ବନା ହଉଛି।
ଓ ମାନେ ଏମିତି ମେଘୁଆ ପାଗରେ, ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମା ଗରମ ପକୁଡ଼ି ହେଇଯାଉ କହୁଛ? ଓହୋ। ଆପଣମାନଙ୍କୁ ବି କାହାକୁ ପକୁଡ଼ି ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ଆଉ ଆମର ତ ଇଏ କାଟୁଛନ୍ତି ଏବେ ବନ୍ଧାକୋବି ପକୁଡ଼ି କରିବ ମାନେ କରିବୁ ବୋଲି। ଆଉ ତ ଚାଲନ୍ତୁ ଏପଟେ ମୋ ଦିଅର କ'ଣ କରୁଛନ୍ତି ଦେଖିବା। ଆଉ କ'ଣ କରୁଛନ୍ତି କୁହନ୍ତୁ ଟିକେ, କୁହ ଟିକେ କ'ଣ କରୁଛ?
ମାଛ ବରା।
ତାଙ୍କର ମାଛ ହେଉଛି ହେଲେ ଧୋଉଛନ୍ତି। ଆଉ ନଦୀକୁ ଯାଇଥିଲେ ତ ମାଛ ମାରିବା ପାଇଁ, ସେଇଠୁ ମାଛ ନେଇକି ଆସିଥିଲେ, ସେଇ ମାଛ ଗୁଡ଼ାକ ଧୋଉଛନ୍ତି। ଦେଖାଅ ନା କେତେ ମାଛ। ଓହୋ, ଦେଖାଅ ଟିକେ ଆଉ ଟିକେ ଭଲକି ମାଛଟା, ସେ ବଡ଼ ମାଛ। ବାପରେ, ଓହୋ, ହଉ ହଉ। ଆଉ ବଢ଼ିଆ ହବ ଏମିତି କରିଦେବ।
ଏବେ ତ ମାନେ ଛଙ୍କା ଚାଲିଛି, ପକୁଡ଼ି ଛଙ୍କା। ତ ଦେଖିପାରୁଥିବେ ଏପଟେ
ଅଧା କିଛି ବାହାର କରିଦେଇଛି ଏଇଠି,
ଅଧା କିଛି ବାହାରେ ଅଛି, ଆଉ ଅଧା ଛଙ୍କା ହଉଛି, ଅଧା ସେଇଠି ଅଛି।
ନିଅନ, ଖାଇ ଟେଷ୍ଟ କରି କୁହ କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି।
ଯେତେ ଯାହା ହେଲେ ଫାଷ୍ଟ ରୋଷେଇ କରୁଛି ନା, ଆଉ ଭଲ ହବନି କେମିତି?
ସେଇଆ ସେଇଆ ହୁଁ।
ଫାଷ୍ଟ ଟିକେ ତ ସଦାବେଳେ ଠିକ୍ କରେ ଆଉ।
ଆଉ
ମୋତେ ଥରେ ଦେଇ ଦେଖ, ପୁରା ଚାଟି ଲାଗିବ।
ତ ଆମେ ଏବେ ତ ରାତି ବହୁତ ହେଇଗଲାଣି ଆଉ ଆମେ ଖାଇ ବି ସାରିଲୁଣି। ଖାଇସାରିକିରି ନିଆଁ ପାଖରେ ଟିକେ ବସିଛୁ। ଦେଖିପାରୁଥିବେ କେତେ ଅନ୍ଧାର ପୁରା, ବହୁତ ରାତି ହେଇଯାଇଛି। ଆଉ ଖାଇସାରିଛୁନି। ଆଉ କ'ଣ କହିବି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।